ଅଭିରାମ ପରମହଂସ କହିଲେ, ସମ୍ଭବତଃ ଏବେଶ ହୋଇବ ନାହିଁ, ଏବଶ ହୋଇବ ନାହିଁ। ଏବେଶ ହୋଇଲେ ପାଷାଣୀ ତରଳେ ଯୁବତୀ ରହିବେ କାହିଁ? ହେ ପ୍ରଭୁ, ଆପଣଙ୍କୁ ଏ ବେଶରେ ଦେଖିଲେ ପାଷାଣ ପରା ତରଳି ଯିବ। ଏପଟେ ହଳାୟୁଧ, କାମପାଳ, ବଡ଼ ଠାକୁର ବଳଭଦ୍ର କୃଷିର ଦାୟିତ୍ୱ ନିଅନ୍ତି, କୃଷକର ପ୍ରତିନିଧି ସିଏ, ହାତରେ ଲଙ୍ଗଳ ଧରନ୍ତି। କୃଷକ ଝଟ ଉଠେ, ଇଏ ଝଟ ଆସନ୍ତି, ସବୁ କାମରେ ଆଗ ବାହାରନ୍ତି, ସବୁଥିରେ ତରତର, କ୍ରୋଧର ପ୍ରତୀକ ଇଏ। ଏପଟେ ଦିଶୁଛି ଅନନ୍ତ ନୀଳ ଆକାଶ, ଉଡ୍ଡୀୟମାନ ପତିତ ପାବନ। ଇଏ ପତିତ ପାବନର ଅନ୍ୟ ନାଁ କ'ଣ? ନା ପାଦୁକ ଖିଆବାନା। ନା ଇଏ କାହିଁକି ମହାପ୍ରଭୁଙ୍କ ସର୍ବାଗରେ ଅଛି? ନା ଏଇଥିପାଇଁ ଅଛି, ଇଏ ଆଗରୁ ମହାପ୍ରଭୁଙ୍କ ପାଦୁକା କୁଣ୍ଡରେ ପଡ଼ିକି ରହେ। ମହାପ୍ରଭୁ କହିଲେ, ଯିଏ ମୋ ପାଦୁକୁ ଛୁଇଁବ ତାକୁ ମୁଁ ମୁଣ୍ଡରେ ବସେଇବି। ନା ପ୍ରଭୁ, ଯିଏ ଆପଣଙ୍କ ମୁଣ୍ଡକୁ ହାତ ବଢ଼େଇବ? ନା ତାକୁ ମୁଁ ପାଦ ତଳକୁ ନେଇଯିବି। ବଳିକି ନେଲିନି? ନା ହଁ ପ୍ରଭୁ, ନେଇଗଲେ। ନା ଏମିତି ଜୀବନ ଜିଅଁ, ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁତା, ଘାସଠୁ ଛୋଟ ହେଇଯାଅ, ବିଶାଳ ବଟବୃକ୍ଷ ଭଳି ଜୀବନର ସକଳ ଦୁଃଖ, ସକଳ ଅସହାୟତା, ସକଳ ଅସମୟକୁ ସହିଯାଅ। ପ୍ରଭୁ ଆପଣ ଶିଖେଇଛନ୍ତି, ସହିଯାଅ, ସହିଯାଅ, ସହିଯାଅ। 2.5 ମାସ ହେଲା ସହିଛୁ ପ୍ରଭୁ, ସଙ୍ଗରୋଧର ଜୀବନ। କିନ୍ତୁ ମଣିମା, ସେଦିନ ଓଡ଼ିଆ ଜାତି 1866ର ନଅଙ୍କ ଦୁର୍ଭିକ୍ଷରେ ଆପଣଙ୍କ ପାଇଁ ଯେଉଁ ଭଲ ପାଇବା ପ୍ରମାଣିତ କଲା, ତିଥି ଥିଲା ଅକ୍ଷି ତୃତୀୟା। ଓଡ଼ିଶାର ଇତିହାସ କହେ, 1866ର ନଅଙ୍କ ଦୁର୍ଭିକ୍ଷ ପରେ ସେଇ ଅକ୍ଷି ତୃତୀୟାରେ ଆକାଶରେ ଏକାଠି ହେଲେ ଚାରି ମେଘ। ଲାଗିଲା ଚାରି ମେଘ ନୁହଁ, ଆଜି ଅକ୍ଷି ତୃତୀୟା ନୁହଁ, ଆଜି 100 ଜନ୍ମାଷ୍ଟମୀ ଏକାକାର ହେଇଛନ୍ତି ଉତ୍କଳ ଭୂମିରେ, ଓଡ଼ିଶାରେ। ଗୋଟିଏ ନଅଙ୍କ ଦୁର୍ଭିକ୍ଷର ଦୁଃଖ ଦେଇଥିଲ ହେ ମଣିମା, ଆଜି ସମଗ୍ର ବିଶ୍ୱକୁ ଦେଇଛ ଏ ଘନ କରୋନାର ଅବସାଦ, ଘନ କରୋନାର ଜଞ୍ଜାଳ, ଘନ କରୋନାର ଭୟ। ମଣିମା, ତମେ ଥାଉ ଥାଉ ଆମର ବାଡ଼ି କ'ଣ କରିବ? ତମେ ପରା ବାଡ଼ି ନୃସିଂହ। ମଣିମା, ନିଜେ ବାଡ଼ି ନୃସିଂହ ହେଇକି ବୁଲ, ସକଳ ବାଡ଼ିକି ହରଣ କର। ମଣିମା ହେ, ଅପବାଦ ଲାଗିବେ, ଲୋକ କ'ଣ କହିବେ? ଲୋକେ କହିବେ ଜଗନ୍ନାଥ ଧୋକା ଦେଲେ, ଜଗନ୍ନାଥ କଥା ରଖିଲେ ନାହିଁ, ଜଗତର ସୁରକ୍ଷା କଲେ ନାହିଁ। ହେ ମହାପ୍ରଭୁ, ଜଗତକୁ ସୁରକ୍ଷା ଦିଅ, ସକଳ ଆତ୍ମାକୁ ପବିତ୍ର କର, ସକଳ ପ୍ରାଣକୁ ପାବନ କର। ନୀଳାମୟ ଆକାଶ, ନୀଳିମା ଭରା ଆକାଶ, ନୀଳଚକ୍ର, ଉଡୀୟମାନ ପତିତ ପାବନ, କିନ୍ତୁ ଶୂନ୍ୟ ଦିଶୁଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ପର୍ବ ଇଏ। ଅତୀତରେ 23 23 ଥର କୁହାଯାଏ, 1700 ଭିତରୁ ଏତିକି ଭିତରେ 23 ଥର ଆମେ ରଥଯାତ୍ରାକୁ ସ୍ଥଗିତ କରିଛେ। କେହି କେହି ଇତିହାସ, ପ୍ରାକ ଇତିହାସକୁ ନେଇ କହନ୍ତି 324 ବର୍ଷ। ଆପଣ ଯଦି କଳା ପାହାଡ଼ କାଳଠୁ ଆସିବେ, ଆଉରଙ୍ଗଜେବଙ୍କର ସେନାପତିଙ୍କ ଯାଏଁ ଯେ 324 ବର୍ଷ ବନ୍ଦ ହେଇଛି। ଆ ଭିତରେ ବିବିଧ ମତ ଦେଖାଯାଏ। ଏ ତଥ୍ୟ ଯେ ଉପଯୁକ୍ତ ସତ୍ୟ ତାହା ଆମେ କହୁନାହୁଁ, ଆମ ପାଖରେ ଯାହା ତଥ୍ୟ ଅଛି ତାହା ହିଁ କହୁଛୁ। କିନ୍ତୁ ଏମିତି ଲଗ୍ନଟିଏ କ'ଣ କେବେ ଆସିଥିଲା? ଯେବେ ମହାପ୍ରଭୁ ଥିବେ, ଭକ୍ତ ଥିବ, କିନ୍ତୁ ଭକ୍ତ ବଡ଼ ଦାଣ୍ଡରେ ନଥାଇ ଘରେ ଥିବ। ଇଏ ଅବସାଦ ଭକ୍ତଠୁ ବଡ଼, ଭକ୍ତ ପାଇଁ ସବୁଠୁ ବଡ଼ ଅବସାଦ। ହେ ମଣିମା, ଚାହିଁଛନ୍ତି ହଳାୟୁଧ, କାମପାଳ, ବଡ଼ ଠାକୁର ବଳଭଦ୍ର, ଏପଟେ ଭକ୍ତ କହୁଛି, ମଣିମା, ଯୋଉ ହାତରେ ତମ ରଙ୍ଗ ଲିଭେଇଛି ତମ ସ୍ନାନ ବେଳେ, ଯୋଉ ହାତ ମୋର ତମ ରଙ୍ଗକୁ, କୃଷ୍ଣ ରଙ୍ଗକୁ ଶ୍ୟାମଳରେ ପରିଣତ କରିଛି, ଆଜି ସେଇ ହାତ ପୁଣି ତମକୁ ସଜେଇ ଦବ। ଭଗବାନ କହୁଛନ୍ତି, ଆଉ ଟିକିଏ ସଜେଇ ଦିଅ। ମୁରବୀ ବାହାରି ପଡ଼ି କହୁଛନ୍ତି, କିଏ ତମକୁ ଦୁନିଆରେ କିଏ ସଜେଇବ? ତମକୁ ଯିଏ ସଜେଇବ ସିଏ ଅପବାଦ ନବ ନା କାହିଁ? ନା ସବୁକୁ ସଜାଅ ତୁମ୍ଭେ, ତୁମ୍ଭଙ୍କୁ କି ରଙ୍ଗ ଦବୁଟି ଆମ୍ଭେ, ହେ କଳା ଲବଙ୍ଗ ଖାଲି କୁଣ୍ଢେଇବୁ ପ୍ରାଣ ଦମ୍ଭେ। କହିଲେ, ପ୍ରଭୁ, ଆପଣଙ୍କୁ କୁଣ୍ଢେଇବାକୁ ଭଲ ଲାଗେ ଆମ ସେବକ ବୃନ୍ଦଙ୍କୁ। ଆପଣଙ୍କର ଯେତେବେଳେ ପହଣ୍ଡି ହୁଏ, ବାହୁଟିଆ ବାହୁ କାନ୍ଦେଇଥିବେ, ପିଠିଆ ପିଠିରେ ଥିବେ, କିଏ ପାଟ ଡୋରକୁ ଧରିଥିବେ। ଦେଖନ୍ତୁ ଶୂନ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। କିଛି ଦିନ ଆଗରୁ ଶ୍ରୀକ୍ଷେତ୍ର ପାଲଟି ଥିଲା ଷୋଡ଼ଶୀ ସୁନ୍ଦରୀ ସଜେଇ ହେଇ ପ୍ରଶାସନର ଦାୟିତ୍ୱରେ ହେଲେ ଏ ସୁନ୍ଦରତାର ମୂଲ୍ୟ କ'ଣ ଯଦି ଭକ୍ତର ନେତ୍ର ଆକୁ ଅବଲୋକନ ନ କରିବ? ଇଏ ଦୋଷ କାହାର? ଦୋଷ କାଳ କରାଳର। ହେ ମଣିମା, ଆପଣ କାଳ କରାଳର ସକଳ ସଙ୍କଟରୁ ଉଦ୍ଧାର କରନ୍ତୁ, ଇଏ କାଳକୁ ଦୂର କରନ୍ତୁ ମଣିମା, ଏ ଜାତିକି ସମୃଦ୍ଧି ଦିଅନ୍ତୁ, ଏ ଜାତିକୁ ସୁଖ ଦିଅନ୍ତୁ, ଆପଣଙ୍କ ପ୍ରେମରେ ବାନ୍ଧି ଦିଅନ୍ତୁ ମଣିମା। ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ବନ୍ଧା ହେଇଛ, ରୁନ୍ଧା ହେଇଛ। ଯଦି ପଚରାଯାଏ ଇଏ ପ୍ରଭୁ ବସିଛନ୍ତି ନା ବନ୍ଧା ହେଇଛନ୍ତି, ମନେ ରଖିବା ଆଜ୍ଞା, ଇଏ ପ୍ରଭୁ କୋଉଠି ବସନ୍ତି ନାହିଁ, ଯୋଉଠି ଥାଆନ୍ତି ବନ୍ଧା ହୁଅନ୍ତି। କୋଉଠି କୋଉଠି ବନ୍ଧା ହେଇଥିଲେ? ନା ଗୋପରେ ପ୍ରଭୁ ବନ୍ଧା ହେଇଛନ୍ତି ନା ହଁ। ନା ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ଇଏ ବନ୍ଧା ହୁଅନ୍ତି, ରତ୍ନ ସିଂହାସନରେ ବନ୍ଧା ହେବେ, ସ୍ନାନ ବେଦୀରେ ବନ୍ଧା ହେବେ, ଜନ୍ମବେଦୀରେ ବନ୍ଧା ହେବେ, ରଥ ଉପରେ ବନ୍ଧା ହେବେ। ବନ୍ଧା ହେବା ଆଙ୍କର ଅଭ୍ୟାସ। ନା କ'ଣ ପାଇଁ? ନା ନ ବାନ୍ଧିଲେ ଇଏ ଖସିଯିବେ। ଆଙ୍କଠୁ ଅସ୍ଥିର କେହି ନାହିଁ, ଆଙ୍କଠୁ ଅଥୟ କେହି ନାହିଁ। ଦେଖୁଛନ୍ତି ବାହାଘରଟା ହେଲା ରୁକ୍ମିଣୀଙ୍କର ସାଥିରେ, ରୁକ୍ମିଣୀ ତାଙ୍କ ଆଡ଼ୁ ପତ୍ର ଲେଖିଲେ, ମୋତେ ଝଟ ଏଠିକି ନେଇଯାଅ, ନହେଲେ ମୁଁ ପ୍ରାଣ ହାରିଦେବି, ନହେଲେ ଦୁନିଆ ଜାଣିବ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଯିଏ, ଜଗତର ନାଥ ଜଗନ୍ନାଥ ଯିଏ, ତାର ସାମର୍ଥ୍ୟ ନାହିଁ ପ୍ରେମିକାକୁ ନେଇକି ପତ୍ନୀ କରି ରଖିବାର। ମହାପ୍ରଭୁ ରାଗିଗଲେ, ଆରେ ହରଣ କରିଦେବି, ନେଇ ଆସିଲେ। କିଏ ଦୁନିଆରେ କୋଉ ସ୍ୱାମୀ ସିଏ ଯିଏ ପତ୍ନୀକୁ ପ୍ରେମିକାକୁ ପତ୍ନୀ କରିକି ଆଣିଲା, ତାକୁ ବାହା ହେଇଗଲା, ଗଇଁଠାଳ ଫିଟି ନାହିଁ, ଏପଟେ ପୁଣି ଓହ୍ଲେଇ ପଡ଼ିକି ରତ୍ନ ସିଂହାସନରୁ ଚାଲି ଆସିଲେ ସ୍ନାନ ବେଦୀକୁ, ବା ସ୍ନାନ ବେଦୀକୁ ସ୍ନାନ ଲୀଳା କରିବା ପାଇଁ। ସ୍ନାନ ଲୀଳା ସମାପ୍ତ ହେଇନଥିବ, ଜ୍ୱର ପଶିଯିବ ଦେହରେ, ଜ୍ୱର ଦେହରେ ପଶିକି ପୁଣି ଜ୍ୱରରେ ପଡ଼ିବେ। ଜ୍ୱର ଭଲ ହଉ ହଉ କାହା ସହିତ ଗଇଁଠାଳ ପଡ଼ିଛି ଭୁଲିଯିବେ, ପୁଣି ଯିବେ ରଥକୁ, ରଥରୁ ଆସିବେ, ଲକ୍ଷ୍ମୀଙ୍କ ସହିତ କଳି କରିବେ, ପୁଣି ବୁଝାମଣା ହେବ, ପୁଣି ଗଇଁଠାଳ ଫିଟା ହେବ। ଯାହା ଶିଖିବ ଏଇ ପ୍ରଭୁଙ୍କଠୁ ଶିଖ, ଯାହା ଦେଖିବ ଇଏ ପ୍ରଭୁଙ୍କ ପାଖରେ ଦେଖ।
ଆଜି ସେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଭଗବାନ ଯେଉଁ ପ୍ରତିବିମ୍ବ ସ୍ନାନ କରନ୍ତି, ମନ୍ତ୍ର ସ୍ନାନ ହୁଅନ୍ତି, ଆଜି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସର୍ବାଙ୍ଗ ଶରୀରକୁ ଆଜି ଜଳସାଇ ହେଉଛନ୍ତି। 35 ଗରା ଜଳ ଭଗବାନ ଯେ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ ନେତ୍ରଧାରୀ ଜଗନ୍ନାଥ ଆଜି ସ୍ନାନ କଲେ। ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର 33 ଗରା ଜଳରେ ସ୍ନାନ କଲେ ଏବଂ ମା ଭଗବତୀ କାମ୍ପିଲ୍ୟବାସିନୀ ସେ ହେଉଛନ୍ତି 22 ଗରା ଜଳରେ ସ୍ନାନ କଲେ ଏବଂ ଚକ୍ରରାଜ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଛନ୍ତି। ଯଥା ଦେହେ ତଥା ଦେବେ। ଏ ପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ମୋ ପାଖରେ ଅଛନ୍ତି ମୋର ଅନୁଜ ଭ୍ରାତା ଶରଣାରବିନ୍ଦ, ତାଙ୍କୁ ବର୍ତ୍ତମାନ କିଏ କରିବା ଯେ ପ୍ରଭୁଙ୍କ ପାଖରେ ଇଏ ଚାଲିଲା ଯେଉଁ ଜଳ ଲାଗି ହେଲା, ଯାହାକୁ ଆମେ କହୁଛେ ସ୍ନାନ କହୁଛେ, ଆମେ ସ୍ନାନ ଯାତ୍ରା କହୁଛେ। ଜ୍ୟେଷ୍ଠ ମାସର ମହତି ସ୍ନାନ, ବିମ୍ବ ସ୍ନାନ କରୁଥିବା ବେଳେ ଆଜିର ତିଥିରେ ପ୍ରକଟିତ ହୋଇଥିବା ତିଥିରେ ଜନ୍ମ ତିଥିରେ ପ୍ରଭୁ ଆଜି ସ୍ନାନ କରୁଛନ୍ତି। ଆହୁରି ଗୋଟିଏ ଦେଖିବା ଯେ ପ୍ରଥମ ଆଦ୍ୟ ସେବକ ଯେଉଁଛନ୍ତି ଗଜପତି ମହାରାଜ, ସେ ଛେରା ପହରା କରିବେ। ରଥର ଛେରା ପହରା ଆଉ ଏଇ ଯେଉଁ ସ୍ନାନ ବେଦୀରେ ଛେରା ପହରା, ୟା ଭିତରେ କ'ଣ ରହିଛି? ମୁଁ ବର୍ତ୍ତମାନ ଶରଣାରବିନ୍ଦଙ୍କୁ କହିବି ଯେ ଆପଣ କୁହନ୍ତୁ ଯେ ଛେରା ପହରା କାର୍ଯ୍ୟ ଅନୁଷ୍ଠିତ ହୁଏ, ଏଠି ଯେଉଁ ଛେରା ପହରା ବର୍ତ୍ତମାନ ଗଜପତି ମହାରାଜ ଆସିବେ, ଇଏ ତ ଆଉ ଗୋଟି ଗୋଟି ରଥକୁ ଯିବେ ନାହିଁ, ଏ ସ୍ନାନ ବେଦୀରେ କିଭଳି ଛେରା ପହରା କାର୍ଯ୍ୟ କରିବେ ସେ ସମ୍ପର୍କରେ ଆପଣ କୁହନ୍ତୁ।
ଗଜପତି ପରମ୍ପରାର ସର୍ବଶ୍ରେଷ୍ଠ ସେବା ହେଉଛି ଶ୍ରୀକ୍ଷେତ୍ରକୁ ଛେରା ପହଁରା ସେବା। ଯେତେବେଳେ ଛେରା ପହଁରା ସେବାର ବ୍ୟାପ୍ତି ଉତ୍କଳ ଭୂମିରେ ବିକଶିତ ହେଇଛି ଆଉ ବଢ଼ିଛି, ସେ ସମୟକୁ ଆପଣ ଯଦି ଦେଖିବାକୁ ଯିବେ ତାହେଲେ ଆପଣଙ୍କ ନିକଟରେ ପ୍ରତାପରୁଦ୍ର ଦେବଙ୍କ କାଳ ଆପଣଙ୍କ ଆଖି ଆଗରେ ନାଚିଯିବ। ଏବଂ ପ୍ରତାପରୁଦ୍ର ଦେବଙ୍କ କାଳ କହିଲେ ଓଡ଼ିଶାରେ ପଞ୍ଚସଖାଙ୍କର କାଳ, ପଞ୍ଚସଖାଙ୍କର କାଳ କହିଲେ ଓଡ଼ିଶାକୁ ଚୈତନ୍ୟ ଭଗବାନଙ୍କର ଆଗମନୀର କାଳ।
ନାଇଁ, ବର୍ତ୍ତମାନ ଯେଉଁ ରାଜା ଅଛନ୍ତି ଆମର ଦିବ୍ୟସିଂହ ଦେବ, 1990 ମସିହାରୁ ବର୍ତ୍ତମାନ 2020, ଦୀର୍ଘ 30 ବର୍ଷ କାଳ ସେ ଅବିରତ ଭାବରେ ଛେରା ପହରା କାର୍ଯ୍ୟ କରୁଛନ୍ତି। ଏବଂ ରଥରେ ଆମେ ଦେଖିବା ଯେ ଯେତେବେଳେ ଗଜପତି ମହାରାଜ ଆସନ୍ତି, ଗୋଟିଏ ରଥ ପରେ ଗୋଟିଏ ରଥକୁ ଛେରା ପହରା କାର୍ଯ୍ୟ କରନ୍ତି। କିନ୍ତୁ ଏଇଠି ଆମେ ଦେଖିବା ଏ ଯେଉଁ ସ୍ନାନ ବେଦୀରେ ଆସିବେ ଯେତେବେଳେ ଛେରା, ଏଇଠି ଆମେ କହୁଛେ ଛେରା ହେଉଛି ସୁଗନ୍ଧିତ ଗନ୍ଧ ଏବଂ ଛେରା ପହରା ସେ ହେଉଛି ସୁବାସିତ ଯେଉଁ ଗନ୍ଧର ବା ଚନ୍ଦନର ଯେଉଁ ଚନ୍ଦନ ପାଣି, ଏବଂ ପହଁରା କରିବେ ବା ସୁବର୍ଣ୍ଣ ମାର୍ଜନେ ପହଁରା କରିବେ ବା ପହଁରିବେ। ଏ ଯେଉଁ ନୀତି ରହିଛି, ଏ ନୀତି ଭିତରେ ଏବଂ ରଥ ନୀତି ଭିତରେ ଆମେ ଯେଉଁ ଛେରା ପହରା ତାର କ'ଣ ରହିଛି?
ଆ ଭିତରେ ପାର୍ଥକ୍ୟ ବିଶେଷ କିଛି ଆପଣ ଦେଖିବେ ନାହିଁ, କେବଳ କ୍ରମିକତାରେ ଆପଣ ଦେଖିବେ ପାର୍ଥକ୍ୟ। କିନ୍ତୁ ଗଜପତିଙ୍କ ଆଗମନୀର ନୀତି ସ୍ନାନ ଦିନ ଯାହା, ରଥ ଦିନ ମଧ୍ୟ ତାହା। ଗଜପତି ବର୍ତ୍ତମାନ କାଳରୁ ନିଜର ହବିଷ୍ୟ ଆରମ୍ଭ କରନ୍ତି ଏଇ ସ୍ନାନ ପୂର୍ଣ୍ଣମୀ ଦିନଠାରୁ। ସ୍ନାନ ପୂର୍ଣ୍ଣମୀ ଦିନଠାରୁ ଏଇ ଯେଉଁ ହବିଷ୍ୟ ପ୍ରକ୍ରିୟା ଆରମ୍ଭ ହୁଏ, ଯେତେବେଳେ ଗଜପତି ନଅରରୁ ବାହାରନ୍ତି, ସ୍ନାନ ଦିନ ମଧ୍ୟ ତାଙ୍କ ସହିତ ରାଜଗୁରୁ, ରାଜପୁରୋହିତ ଇତ୍ୟାଦି ଉପସ୍ଥିତ ରୁହନ୍ତି।
ଏବଂ ମଧ୍ୟ ତାଙ୍କର ଏଠି ମଙ୍ଗଳାରୋପଣ ହୁଏ।
ମଙ୍ଗଳାର୍ପଣ ହୁଏ, ପଞ୍ଚଦେବତାଙ୍କର ପୂଜନ ହୁଏ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ସେଇ ନୀତିରେ। କିନ୍ତୁ ରଥ ଉପରେ ଯେଉଁ କ୍ରମିକତା, ସ୍ନାନ ବେଦୀରେ ସେଇ କ୍ରମିକତା ନଥାଏ। ରଥ ଉପରେ ବଡ଼ ଠାକୁରଙ୍କ ପାଖକୁ ଆସିଲେ, ତାପରେ ଭଦ୍ରାଙ୍କ ନିକଟକୁ ଆସିଲେ, ଦର୍ପଦଳନକୁ, ତାପରେ ମହାପ୍ରଭୁଙ୍କ ନିକଟକୁ ଆସିଲେ।
ଶେଷରେ ମହାପ୍ରଭୁଙ୍କ ପାଖକୁ
ଏଠି କିନ୍ତୁ ଆଉ ଟିକିଏ ଓଲଟା ହେଇଯାଏ। ଇଏ ଅୟମାରମ୍ଭ ପ୍ରକ୍ରିୟା ଅନୁଜଙ୍କଠୁ ଆରମ୍ଭ ହେଇଯିବ ସ୍ନାନ ବେଦୀରେ। ଇଏ ହେଉଛି ଫରକ ଏତିକି। କିନ୍ତୁ ଆଉ ଟିକେ ଦୂରଦୃଷ୍ଟିର ସହ ଦେଖିଲେ, ଯେତେବେଳେ ରଥରେ ଆସନ୍ତି ଗଜପତି ମହାରାଜ, ସେତେବେଳେ ଆଉ କିଛି ବାହ୍ୟ ନୀତି ମଧ୍ୟ ପ୍ରଶାସନଙ୍କ ତରଫରୁ ସମ୍ପାଦିତ ହୁଏ। ଯେଉଁ ସବୁ ନୀତି, ଯେଣୁ ରଥର ବ୍ୟାପକତା ଦୃଷ୍ଟିରୁ ସ୍ନାନର ବ୍ୟାପକତା ଟିକିଏ କମ୍। ସମ୍ଭବତଃ ସେଇ କାଳରୁ ଏ ଆୟୋଜନ ମଧ୍ୟ ଆଉ ଟିକିଏ ସଂକ୍ଷିପ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନର ଗଜପତିଙ୍କୁ କୋଟିଏ ଧନ୍ୟବାଦ। ଆଜି ଯାଏଁ ସେ ତାଙ୍କ ଦଦେଇଙ୍କର ମୃତ୍ୟୁ ପରେ, ପିତାଙ୍କୁ ଦଦେଇ ଡାକନ୍ତି ଗଜପତି ପରମ୍ପରାରେ, ତାଙ୍କ ପୂର୍ବରୁ ଏ ଗଜପତି ବରେଣ୍ୟ ପୂଜ୍ୟ ପ୍ରାତସ୍ମରଣୀୟ ଦିବ୍ୟସିଂହ ଦେବଙ୍କ ପୂର୍ବରୁ ଯେଉଁମାନେ ବି ଗଜପତି ଥିଲେ, କେବେ ନା କେବେ କୋଉଠି ନା କୋଉଠି ସେମାନେ ରଥଯାତ୍ରାରେ ଅନୁପସ୍ଥିତ ରହିଥିଲେ ଏବଂ ସେମାନଙ୍କର ବିକଳ୍ପ ଭାବରେ ମୁଦିରସ୍ତ ସେବକ ନୀତି ସମ୍ପାଦନ କରୁଥିଲେ। କିନ୍ତୁ ଏ ଗଜପତିଙ୍କର କାଳରେ କେବେ ବି ଏ ସମୟ ଆସିନାହିଁ, ଇଏ ଗଜପତି ନିରବଚ୍ଛିନ୍ନ ସେବାରୁ ନିଜକୁ ବଞ୍ଚିତ କରିଛନ୍ତି।
1990 ମସିହାରୁ ବର୍ତ୍ତମାନ 2020 ମସିହା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି ଅବିଚ୍ଛିନ୍ନ ଭାବରେ ଗଜପତି ଦିବ୍ୟସିଂହ ଦେବ ମହାରାଜ ତାଙ୍କର ଛେରା ପହରା କାର୍ଯ୍ୟ
ଆଜି ଯାଏ। ସମ୍ପାଦନ କରିଛନ୍ତି।
ମୁଁ ଆପଣଙ୍କୁ ଏଇଠି କହିବି ଯେ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟିଏ ବିରାଟ ସଂସ୍କୃତି, ଏ ସୀମାବଦ୍ଧ ନୁହନ୍ତି। ଏ ସଂସ୍କୃତି ଭିତରେ ଯେଉଁ ସ୍ନାନ ଯାତ୍ରା ଆମେ ଦେଖିବା ଯେ ଦ୍ୱାଦଶ ଯାତ୍ରା ରହିଛି, ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସେ କିଭଳି ଭାବରେ ରତ୍ନ ସିଂହାସନକୁ ଛାଡ଼ି ଆସନ୍ତି ଭକ୍ତମାନଙ୍କ ସମୟ, ଆପଣ କ'ଣ କହୁଛନ୍ତି?
ମହାପ୍ରଭୁ କାଳ କାଳ ଧରି ରସମୟ, କାଳ କାଳ ଧରି ରହସ୍ୟମୟ। ଆପଣ ପୃଥିବୀର ସକଳ ଦେବତାଙ୍କୁ ଦେଖିବେ, ସବୁଠି ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଏ। କିନ୍ତୁ ଇଏ ଏକମାତ୍ର ଭଗବାନ ଯିଏ କହନ୍ତି, ବାବୁରେ, ଯଦି 352 ଦିନ। ଏବେ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜଙ୍କର ଦିବ୍ୟ ଦୃଶ୍ୟ।
ଗଜପତି ମହାରାଜ ରହିଛନ୍ତି ଏବଂ ଗଜପତି ମହାରାଜ କିଭଳି ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ଆସିବେ, ସେ ମଧ୍ୟ ଛେରା ପହରା କାର୍ଯ୍ୟ ସମାପନ କରିବେ। ଆମେ ଏଇଠି ଦେଖିବା ଯେ ଗଜପତି ମହାରାଜ ହେଉଛନ୍ତି ଉତ୍କଳୀୟ ପରମ୍ପରାରେ ଆମେ ଦେଖିବା ଯେ କେଉଁଠି ଛତ୍ରପତି, ଏଇଠି କିନ୍ତୁ ଗଜପତି ଭାବରେ ଓଡ଼ିଶାର ରାଜାଙ୍କୁ ଗଜପତି କୁହାଯାଏ ଏବଂ ସିଏ ଆଦ୍ୟ ସେବକ ବା ପ୍ରଥମ ସେବକ ଭାବରେ ଜଗନ୍ନାଥ ସଂସ୍କୃତି ଭିତରେ ଏଠି ଜଗନ୍ନାଥଙ୍କ ପାଖରେ ସେ ଆଦ୍ୟ ସେବକ, ତାଙ୍କର ସେବା ହୁଏ, ସେ ଜଣେ ରାଉତ ଭାବରେ ନିଜକୁ ଅଭିହିତ କରିଥାନ୍ତି। ଅର୍ଥାତ୍ ଏଇଠି ଆମେ ଦେଖିବା ଓଡ଼ିଶାରେ ଲକ୍ଷେ ରାଜା ଥିଲାବେଳେ ଲକ୍ଷେ ରାଜାର ମଉଡ଼ମଣି ଗଜପତି ମହାରାଜ, କିନ୍ତୁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ଏଠି ରାଜା ଜଣେ ପ୍ରଜାର ଭୂମିକା ନେଇ ଭକ୍ତ ଭଗବାନଙ୍କ ପାଖରେ ଯାଇ ପ୍ରବେଶ କରେ ଏବଂ ସେ ସମଗ୍ର ବିଶ୍ୱ ପାଇଁ ବା ଜଗତ ପାଇଁ ଭଗବାନଙ୍କ ପାଖରେ ବା ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି କହେ ଯେ ମୁଁ ହେଉଛି ସେବକ। ଏଠି ରଥ ଖଳାରେ ଆମେ ଦେଖୁଛେ ରଥ ପ୍ରସ୍ତୁତି ଚାଲିଛି ଏବଂ ଏ ଯେଉଁ ବଡ଼ଦାଣ୍ଡର ଶୋଭାକୁ ଯେଉଁ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୁଏ, ଆଜି ଭକ୍ତମାନେ ନାହାନ୍ତି, କାରଣ ଏ କରୋନା ନାମକ ଭୂତାଣୁ ମହାମାରୀ ସମସ୍ତଙ୍କୁ ଆତଙ୍କିତ ଆଉ ଭୟଭୀତ କରିଛି। ଯେଉଁ ବଡ଼ଦାଣ୍ଡ ଦିନେ ଉଛୁଳି ପଡ଼ୁଥିଲା, ଭକ୍ତମାନଙ୍କ ଗହଣରେ ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜନତା ଜନାର୍ଦ୍ଦନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଭକ୍ତ ଆସୁଥିଲା ଭଗବାନଙ୍କ ପାଖକୁ ଆକୁଳ ନିବେଦନ କରିବା ପାଇଁ, କିନ୍ତୁ ଆଜି ସେଠି 144 ଧାରା ଜାରି। କିନ୍ତୁ ନୀତି ପରମ୍ପରାକୁ ଏଠି ଦୂରେଇ ଦିଆଯାଇ ନାହିଁ, ପ୍ରଭୁଙ୍କର ନୀତି ଚାଲିଛି, ସ୍ନାନ ଯାତ୍ରା ଚାଲିଛି। ଯେଉଁ ସ୍ନାନ ଯାତ୍ରା ମୁଁ କହୁଥିଲି, ଅନେକ ଥର କହିଛି ଯେ ସ୍ନାନ ଯାତ୍ରାକୁ ଦର୍ଶନ କରିବା ଦ୍ୱାରା, ରଥରେ ପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବା ଏବଂ ସ୍ନାନ ସମୟରେ ସ୍ନାନ ବେଦୀରେ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ତେଣୁକରି ସ୍ନାନ ବେଦୀରେ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପାପ ବିନାଶ ହୋଇଥାଏ। ଆଜି ବଡ଼ ଦାଣ୍ଡ ଶୂନ୍ୟ ହୋଇଯାଇଛି। ଯେଉଁ ଦାଣ୍ଡ ଦିନେ ପୂର୍ଣ୍ଣ ହେଇଯାଉଥିଲା ଜନତାମାନଙ୍କର ସ୍ପର୍ଶ ପାଇଁ, ଯେଉଁଠାରେ ସମସ୍ତ ଭକ୍ତ କେଉଁ ଦେଶ ଦେଶାନ୍ତରରୁ ଆସୁଥିଲେ, ଆଜି ସେ ଦାଣ୍ଡ ହେଇଯାଇଛି ଜନଶୂନ୍ୟ। ତଥାପି ଭକ୍ତମାନଙ୍କୁ ଆଶ୍ୱାସନା ଦେବା ପାଇଁ ପ୍ରଭୁ ରତ୍ନ ସିଂହାସନକୁ ତ୍ୟାଗ କରି ଆଜି ଆସିଛନ୍ତି ଏବଂ କହୁଛନ୍ତି, ଭୟ କର ନାହିଁ। ଏଇ ବିଶ୍ୱବାସୀଙ୍କୁ ପରିତ୍ରାଣ କରିବା ପାଇଁ, କରୋନାରୁ ମୁକ୍ତି ଦେବା ପାଇଁ ପ୍ରଭୁ ଆସୁ ବିରାଜମାନ କରିଛନ୍ତି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।